ଛେପ କରିଛି, ସବୁବେଳେ ସେପରେ ଖେଳୁଛି। ସେଟା ଓଦା ହେଇଛି। ଛି ଛି ଛି। ମିନୁ କହୁନ, ସେ କହିପାରିବ। ସେ କହ, ମିନୁ କହୁଛି କହିବାକୁ। ତ କିଏ କ'ଣ କମେଣ୍ଟ କଲା ସେଟା I don't care, କାହିଁକିନା ମୁଁ ଜାଣିଛି ମୁଁ କ'ଣ, ମୁଁ ଠିକ୍ ଅଛି କି ଭୁଲ ଅଛି ମୁଁ ଜାଣିଛି। ମୁଁ କହୁନି କି ମୁଁ ବହୁତ ମାନେ ମହାନ, ପୁରା ବହୁତ ପୁରା ଭଲ, ମୁଁ ସେ କଥା କହୁନି। ହାଇ, ଗୁଡ୍ ଇଭିନିଂ ସମସ୍ତେ, ନମସ୍କାର and so much welcome to my channel, and I hope କି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ସେଫ୍ରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଛୁଆମାନଙ୍କ ସହିତ, ତିନି ଜଣ ଛୁଆମାନଙ୍କ ସହିତ ବହୁତ ସାରା ମସ୍ତି କରୁଛୁ, ମଜା କରୁଛୁ। ଆମର ଛୁଆ ଯେଉଁ କ୍ୟୁଟ୍ କ୍ୟୁଟ୍ କଥା କହୁଛି, ତ ଟାଇମ୍ କୁଆଡ଼େ ବି ପଳାଉଛି। ଆଉ ଆଜି ସକାଳେ ମୁଁ ଭିଡ଼ିଓ ବନେଇଥିଲି ବୋଧେ, ପୁରୀରୁ ଆସିବା ପରେ ଯେଉଁ ଶାଢ଼ୀର ବ୍ଲଗ୍ କରିଥିଲି, କ'ଣ କ'ଣ ଆସିଥିଲା ବୋଲି। ତ ତାପରେ ସେଇଠି ଭିଡ଼ିଓଟା ଏଣ୍ଡ କରିଥିଲି, ତାପରେ ଭିଡ଼ିଓ ବନେଇଥିଲି, ଏବେ ହିଁ ଷ୍ଟାର୍ଟ କଲି। ତ ଏବେ ଟାଇମ୍ ହେଉଛି 7ଟା। ତ ଆପଣମାନଙ୍କୁ ଦେଖାଉଛି କିଏ କ'ଣ କରୁଛନ୍ତି। ଆଉ ଝିଅ ଖାଉଛି ଏବେ, ଆଉ ନିଜେ ଖାଉଛି ସୁଜି, ଆଉ ପୁଅକୁ ତା ବାବା ଖୁଆଉଛନ୍ତି। ଆଜି କହିଲା, ଆଜି ମୋତେ ବାବା ଖୁଆଇବେ। ଶୋଇକି ଉଠିଲା ନା ସାଙ୍ଗେ ସାଙ୍ଗେ, ତ କାନ୍ଦିଲା କାନ୍ଦିଲା ଏମିତି। ତା ବାବା ଟିକେ ତ କାଖିକି ବୁଝିହେଲେ ତ ଆଉ ଓହ୍ଲେଇଲାନି। ଆଉ କ'ଣ, ବାବା ଖୁଆଇବେ। ମୁଁ ତ ଖାଇବା ପାଇଁ ଡାକିଲି ତାକୁ, ମାନେ ଖୁଆଇବା ପାଇଁ କାନ୍ଦିଲା। ସେଠୁ କହିଲା ବାବା ଖୁଆଇବି, ତ ବାବା ବସିକି ଖୁଆଉଛନ୍ତି ସେଠି। ଆଉ ବର୍ଷା ବି ଆସିଲାଣି। ତ ଦେଖାଉଛି ଆପଣମାନେ ସେପଟୁ ଯାଇକି କିଏ କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଟାଟା। ତ ଆପଣମାନେ ଭିଡ଼ିଓରେ ପୁରା ଫାଷ୍ଟ ଲାଷ୍ଟ ଯାଏ ରୁହନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ, ଲାଷ୍ଟକୁ କମେଣ୍ଟ କରନ୍ତୁ, ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।
ଏଇଠି ଭଲ ଦେଖ, ଏଇଠି ଦେଖ, ଅଲ୍ ଅଛି। ବିଶ୍ୱାସ କର ରେ ପୁଅ ତୋର। ନେଇଗଲି, ନେଇଗଲି।
କ'ଣ କରୁଛି ସେ?
ଅ ଲେଖିଛି, ଅ ଲେଖିଛି, କେମିତି କହିଲି।
ତାକୁ କିଛି ଆସୁନି, କାହିଁ ବସିବ? ତାକୁ ତ କିଛି ଆସୁନି। ସେ କହିଲେ ବି ତ ଲେଖୁନି, ଶୁଣୁନି, ଦିମାଗରେ ବସୁଛି, କ'ଣ କରିବ?
ଅ ଇ ଅ ଆ ଲେଖ ଆ।
ନେ ବାବା ନେ।
One, one.
ଖଟରେ ବସଉନୁ ତତେ, ଖଟରେ ବସଉନାହାନ୍ତି।
ୱାନ୍ ୱାନ୍।
ଖଟରେ ବସଉନୁ।
ଶିଖିନୁ?
ହଁ, ୱାନ୍ ଶିଖେଇଥିଲି। ୱାନ୍ ନୁହଁ, ଏକ ଏକ।
ଏକ ଲେଖି, ଏକ।
ଏକ ଶିଖେଇଥିଲି ମୁଁ, ଲେଖୁଥିଲା। ନ ଲେଖିଲେ ପ୍ରାକ୍ଟିସ୍ କୋଉଠି ରହିବ?
ବର୍ଷା ଦିନ କହୁନୁ ଦେଖିବ।
ଗୁଗୁଲୁ ଛେପ କରିଛି, ସବୁବେଳେ ସେପରେ ଖେଳୁଛି। ସେଟା ଓଦା ହେଇଛି। ଛି ଛି ଛି।
ଦୁଇ ଦୁଇ ଶିଖିନି, ଏକ ବନ୍ଧୁ ଏକ ବର୍ଷ ଶିଖିନି, ଅ ଆ ଶିଖିଛି, ଅ।
ମୁଁ ସେ ଏକ ହିଁ ଶିଖେଇଛି ତାକୁ, ଆଉ କିଛି ଶିଖେଇନି। ହଁ।
ମାଡ଼ ଖାଇବା ଦରକାର, ମାଡ଼।
ହଁ, ସେ ତାର ଜିଦ୍ଦି କରିଦଉଛି। ତମେ ଯଦି ତାକୁ ଟାର୍ଗେଟ କଲ, ତମେ ତା ପାଠ ପଢିବା ପାଇଁ ବସିଗଲ, ସିଏ କଣ କରୁନା ମାନେ ଆଣ୍ଟି ଦଉଛି, ମାନେ ଜାଣିଥିଲେ ବି ସେ ଆଉ ତମେ ଯଦି କହୁଛ ମାନେ ସେ ଆହୁରି ଇଏ ହେଇଯାଉଛି।
ମାନେ କହିବେନି କେମିତି ଲେଖିବ?
ନାଇଁ, ସେଇ କଥା ସେ ଖରାପ।
କି କଥା ଇଏ?
ବାବା ନେ।
ତିନି ତିନି।
ଏ ପଡ଼ିବ। ହଁ, ଯାଉଛି ଯାଉଛି।
ତିନି।
ମାମୁନୁ, କ'ଣ କରୁଛୁ? କ'ଣ?
କ୍ଲାସ୍ ୱାର୍କ କରିବା ପାଇଁ ସେ କଣ ପ୍ରତିଦିନ
ସିଏ ବା ସକାଳେ ଆଜି ଯାଇଥିଲା ନା, ଏଇଟା ପଠେଇଥିବେ 2ଟା ବେଳେ ନା।
ସ୍କୁଲ ପାଠ ଯାଇ ଟ୍ୟୁସନ କରୁଛୁ?
ହଁ, ସ୍କୁଲ ପାଠରେ ଟ୍ୟୁସନରେ କରୁଛି, ଟ୍ୟୁସନ୍ ପାଠ ବି ଦେଉଛନ୍ତି।
ସେଇଟା ସବୁଠୁ ରଙ୍ଗ କାମ, ସବୁଠୁ ରଙ୍ଗ କାମ ସେଇଟା।
ଆକ୍ଚୁଆଲି ସେଟା ଟ୍ୟୁସନ୍ ପାଠଟାକୁ ସ୍କୁଲ ପାଠଟାକୁ ଘରେ କରିବା କଥା, ସେ ଟ୍ୟୁସନ୍ରେ ଅଲଗା ପାଠ ପଢ଼ିବା କଥା।
ସ୍କୁଲ ପାଠଟା ଘରେ କରିବ।
ମୋ ଚା ଥଣ୍ଡା ହେଇଗଲା ଲୋ ମା, ଏଠି ଯାଏ ପିଇଦେ।
ତାଙ୍କର ଏଇ ପାଠ ପଢା?
ହଁ, ଏବେ ବେଶୀ ପଢ଼ା ହେଇନି ତାଙ୍କର, ୟା ପରେ ପାଠ ଅଛି, ଏବେ ଆରମ୍ଭ ହେଉଛି ନା, 3-4 ମାସ ପଢ଼ା ହେଇଛି ମାତ୍ର।
ପାଠ ଅଛି ବୋଲି ମତେ ଭାଉଜ କହିଲେ।
ହଁ, ସେଇଥିଲାଗି ୟାର ସବୁ ଭଲ ରହିଯାଉଛି ନା ଏବେ ମାର୍କ।
ଇଏ କହିଲେ।
ୟା ପରେ କ'ଣ ହବ ମାର୍କ ଜାଣିନି, ବଟ୍ ଏବେ ସବୁ ଏବେ ସବୁ ଭଲ ରଖୁଛି ସେ ମାର୍କ।
ଇଏ ଅଛି କି?
କୋବି ଥିଲା।
ମାମା।
ଆଉ କ'ଣ ଅଛି?
ମସରୁମ ଟିକେ ଥିଲା ବୋଧେ, ତମେ ଖାଇ ଦେଇଥିବ ବୋଧେ ମିଶେଇ ଆସି।
ମସରୁମ୍ ଥିବ ଯଦି ଖାଇଦେବ।
ମସରୁମ୍ ଅଛି, ଚିକେନ୍ ଅଛି।
ମାଧ ପାଇଁ, ଛୁଆଙ୍କ ପାଇଁ ଭଜା କରିଦେଉଛି ତାହେଲେ। ଆଉ ଯାହା ଅଛି ଫ୍ରିଜରେ ଆମେ ତାକୁ ଖାଇଦେବୁ।
ହଁ, ଠିକ୍ ଅଛି।
ମସରୁମ୍ ଥିଲା ଆଉ ଚିକେନ୍ ଥିଲା, ଏୟା ତ?
ହଁ, ଚିକେନ୍ ଖଣ୍ଡେ ଖଣ୍ଡେ ଛୁଆ ଖାଇଦେବେ ମସରୁମ୍।
ଛୁଆ ଖାଇଲେ କିଛି ଅସୁବିଧା ନାହିଁ ତ? ହଉ।
ଖଣ୍ଡେ କଣ?
ହଉ, ତାହେଲେ ଭଜା କରିଦିଅ, ମିଶେଇକି ଭଜା କରିଦିଅ ହେଲା। ବାଇଗଣ ଅଛି, ବାଇଗଣ, ଆଳୁ ଆଉ କ'ଣ ଅଛି? କୋବି, ପୋଟଳ ଅଛି। ଆଚ୍ଛା, ପୋଟଳ, କୋବି, ଆଳୁ କରିଦିଅ, ବାଇଗଣ ପକାଅନା ହେଲା। ତମ ରୁଟି ହେବନି? ଆଚ୍ଛା ହଉ, ରୁଟି ଦୁଇଟା କମ୍ କରିକି କରିବ ହେଲା। ଦୁଇଟା ନାହିଁ, ତିନିଟା କମ୍ କରିକି କରିବ। ନଅଟା ରୁଟି କର, ନଅଟା ରୁଟି। ହଁ, ହାଇ କହିଲି ମାମା, ହାଇ କହିଦେଉଛି। ହାଇ ହାଇ, ଗୁଡ୍ ଇଭିନିଂ। ଖଟ ଉପରେ ବସିଛୁ? ଏଇଟା ଖଟ ନା ଏଇଟା ସେଟା ଚେୟାର ଉପରେ ବସିଛୁ କହୁଛି, ଖଟ ଉପରେ ବସିଛୁ। ଖଟ ଉପରେ ବସିଲା ଡାବୁଲୁ। ଏ ସେ କିଏ କହିଲୁ? ସେ ଏଠି କିଏ? ଭାଇ ନୁହଁ, ଦିଦି। ହଁ, ଦିଦି। ଦିଦି କାନ୍ଦୁଛି। ହୁଁ, ଭାଇ କାନ୍ଦୁଛି। ଫ୍ୟାନ୍ ପକଉନ, ଚା ମୋ ଥଣ୍ଡା ହେଇଗଲା। ତମ ଥଣ୍ଡା ହେଇଗଲା ନା? ଏ ନେ ନେ, ସୁଜି ନେ, ସୁଜି ନେ। ତୁ ଲେଖୁନୁ ରେ, ଲେଖୁନୁ ତୁ।
87, 88, ସେଇ ସେମ୍ ଜିନିଷ।
ସେ ପର୍ସରେ ପେନସିଲ୍ ପୁରଉଛି, ସେଟା ଓଦା କରୁଛି ପୁରା ସେଟା। ହଁ, ଫ୍ରିଜରେ ଅଟା ଗୋଳା ଦେବି। ରାତିରେ ଖାଇବାଟା ଭାରି କଷ୍ଟଦାୟକ ହେଇଯାଉଛି। କାହିଁକି କଷ୍ଟଦାୟକ ହେଉଛି ନା, ଆମ ବର୍ଷାକୁ ଭଜା ଆସିଛି, ଆଉ କ'ଣ ଆସିଛି? ଆଳୁ କଷା, ଆଳୁ କଷା ଏଇ ଦି ଗୋଟି ଆସିଛି। ଆଉ କେତେ ଖାଇବ ତାକୁ? ରାତିରେ ସବୁବେଳେ ଚିନ୍ତା କରିବାକୁ ପଡୁଛି କ'ଣ ଖାଇବୁ, କ'ଣ ଖାଇବୁ। ରାତି ଆସିଲା ବିପଦ ମାଡ଼ି ଆସୁଛି। ଦିନରେ ହେଇଯାଉଛି ତିନି ଚାରି, ତିନି ପ୍ରକାର, ତିନି ଚାରି ପ୍ରକାର ହେଇଯାଉଛି, ଯାହାହେଲେ କରାଯାଉଛି। ରାତି ହେଲା ବେଳକୁ ମୋର ଚଳିବ, ମୋତେ ଭଜା ରୁଟି ଭଲ ଲାଗେ। ମୋତେ ଆଉ ସବୁ କେହି ବି ଖାଇବା ପାଇଁ ଭଲ ପାଉନାହାନ୍ତି ଭଜା ରୁଟି। ଆଉ ଡାଲମାଟା ବି ଆଉ କରୁନି ଭଲ। ଡାଲମାଟା ଆଗରୁ ବର୍ଷା ବହୁତ ଭଲ କରେ, ଏବେ ଜମା ଭଲ କରୁନି। କାହିଁ କରୁନ? ସିଝେଇ ସିଝେଇ ଦେଇକି ଥୋଇ ଦଉଛ। ହସୁଛ କ'ଣ କହୁଛ? କ'ଣ ଦେବି? ଅଟା ଗୁଡ଼ା ନା ଆଉ କ'ଣ ଦେବି ଫ୍ରିଜରୁ କୁହ, ଏକାଥରେ ନେଇ ଦେଇଦେବି।
ଆଉ କଣ ଦେବା? ଆଉ କିଛି?
ଆଉ କିଛି ନାହିଁ ତ? ଓ ଫ୍ରିଜଟା ପୁରା ଫୁଲ୍ ହେଇଛି ଜିନିଷ। ମା ପଳେଇଲା। ଗୁଗୁଲ କ'ଣ ହେଲା? ଗୁଗୁଲ କ'ଣ ହେଲା?
ମୁଁ ସେ ଠିଆ ହେବ, ସେ ଦୌଡ଼ିଲା।
ଆଣ୍ଠୁ ବାଡ଼ି ପଡ଼ିଲା। ରୁଟି ଟିକେ ପତଳା ପତଳା କରିବ, ପୁରା ପୁରା ପତଳା ପତଳା କରିବ ହେଲା। ଯେତିକି କୋବି ଅଛି ପକେଇଦବ ଆଉ। ଖଣ୍ଡେ ପକେଇଦବ ନି? ଖଣ୍ଡେ ପକେଇଦବ। ହଁ, ହଉ, ଖଣ୍ଡେ ପକେଇଦେ।
ଆଲେ।
ଖାଲି ପ୍ରାକ୍ଟିସ୍।
ଆଲେ।
ସବୁ ଦିଗ। ଇଏ କ'ଣ ଠିକ ଆସିଛି?
ବିଲେଇ ଖାଇବ କୋବି।
ବିଲେ ଖାଇଲା? ଆଉ ତୁ ଖାଇନୁ? ଓ ହଉ।
କଣ ଖାଇଛ?
ଖାଦ୍ୟ।
କଣ ଖାଇଲ? ଛତୁଆ। ହଁ, ଆଉ କଣ ଖାଇଲ? ଏଇଟା କଣ କହିଲ? କୋବି।
କାବି।
କହିଲ ବର୍ଷା। ହଁ।
ବଛା।
ଡାକିଲ ବର୍ଷା।
ଆଁ, ମୁଁ କ'ଣ କରିବି? ସେ ତ ବସିବ, ଆଉ କ'ଣ କରିହବ? ଲେଖୁନୁ ରେ ପୁଅ, ଲେଖୁନୁ, ଲେଖେ, ଲେଖୁନୁ। ଆଇ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବସିଛନ୍ତି। ସେଠି ଗୋଟେ ବସିଛି ପଢ଼ଉଛି, ଏଠି ପୁଅକୁ ପଢ଼ଉଛନ୍ତି, ଆଉ ଇଏ ତ ଆମର ରାଜା ମହାରାଜା ବସିଛନ୍ତି ଧରିକି। ଆଉ ଏ ଲେଖୁନୁ, ବସୁ, ଲେଖେ ଲେଖ, ହର୍ଷାଇ ଲେଖିଲୁ, ହର୍ଷାଇ ଲେଖ।
ଅ ଆ ତ ଲେଖିଛୁ, ହର୍ଷେଇ ଲେଖେ, ହର୍ଷେଇ ଲେଖେ, ଲେଖେ। କେତେବେଳୁ ବାବା ମୁଁ 10 ମିନିଟ୍ ହେଲା ତୋତେ କହୁଛି ନା ଲେଖ ଲେଖ ବୋଲି। ତୋତେ ଗୋଟେ ଲେଖେଇଦେଲି, ତାପରେ ବି ଲେଖିପାରୁନୁ। ତୋତେ ଏଇଟା 6 ମାସ ହେଲା ତୋତେ କହି କିଛି ଲାଭ ନାହିଁ। ଲେଖେ, ଲେଖେ, ଲେଖେ। ହେ, ନ ଲେଖେ, ଯାଉଛୁ। ଲେଖୁନୁ, ଲେଖେ। ବେତ କୁଆଡ଼େ ଗଲା? ବେତଟା ଟିକେ ଦେଲ ମୋତେ, ବେତଟା ଟିକେ ଦେଲ। ଲେଖେ। ଟେକିକି ମାନେ ଗୋଟେ ରୁମ୍ରେ ପୁରେଇ କବାଟ ଦେଇଦିଅନ୍ତି ଇଚ୍ଛା ହଉ, ଜାଣିଛୁ ନା? ଲେଖେ, ଲେଖୁନୁ। ଭଗବାନ, କେତେ ଦିମାଗ କେମିତିଆକୁ ସମ୍ଭାଳୁଛି କେଜାଣି। ବର୍ଷା କେମିତିଆ ଛୁଆଟା ହେଇଛି କେଜାଣି। ପୁଣି ଜିଦି ବାହାର କଲୁ। ଲେଖୁନୁ ବେ, ଲେଖୁନୁ। ଲେଖେ, ଲେଖ ରେ, ଲେଖେ, ଲେଖେ। ଲେଖୁନୁ। ଢୋଳଉଛୁ ନା କ'ଣ କରୁଛୁ? ହଁ, ଢୋଳଉଛୁ। ଲେଖୁନୁ। ଏତେ ଜିଦ୍ଦି କ'ଣ ବାହାର କରୁଛୁ? ଲେଖୁନୁ। ଭଗବାନ, ମୁଣ୍ଡ କ'ଣ ହେଲାଣି। ଲେଖେ, ଲେଖୁନୁ। ତତେ କହୁଛି ଶୁଣା ପଡ଼ୁନି? ସେତେବେଳେ ତୋତେ କହୁଛି, ଜାଣିପାରୁନୁ ତୁ? ଲେଖୁନୁ ବାବା, ଏଠି ଲେଖୁନୁ। ନ ଲେଖ ମୂର୍ଖଟା। ତୋ ପାଟି କଲେ ମୁଣ୍ଡ ଖରାପ ହେଇଯିବ। ମୁଁ ପାଟି ଖରାପ ହେବ, ମୁଁ ଯାଏ। ପୁରା 15 ମିନିଟ୍ 20 ମିନିଟ୍ ଜିଦି କରିକି ବସିଲା, ସେ କିଛି ଲେଖୁ ହିଁ ନାହିଁ। ପାଗଳା କରିଦେବ, ଆକ୍ଚୁଆଲି ପାଗଳା କରିଦେବ। ମାନେ ତାକୁ କହିବା ଯାହା, ପଥରରେ ମୁଣ୍ଡ ପିଟେଇକି ମରିବା ସେୟା। ମୁଁ ଉଠି ଆସିଲି ନା, ସେ କ'ଣ କରୁଛି ଦେଖନ୍ତୁ। ବସିକି ଖେଳିଲା, ଜମା ଇଚ୍ଛା ନାହିଁ। ଏତେ ଜିଦି ଛୁଆ ମୋ ଲାଇଫ୍ରେ ଦେଖିନି। ଯେମିତି ଦେଖିଦେଲା ମୋତେ, ମୁଁ କ୍ୟାମେରା ଦେଖେଇଲି, ସେ ସାଙ୍ଗେ ସାଙ୍ଗେ ଗୋଡ଼ ଟେକିଦେଲା। ମାନେ ମୁଁ ତାକୁ ଦେଖିଲା ବେଳକୁ କଣ୍ଟ୍ରୋଲ କରିପାରୁନି। ମାନେ ମୋର ଆକ୍ଚୁଆଲି ଯେଉଁ ପିଲା ପାଠ ନ ପଢ଼ନ୍ତି, କଥା ନ ମାନନ୍ତି ନା, ମୋତେ ସେ ପିଲା ବିଲକୁଲ ବି ଭଲ ଲାଗନ୍ତିନି, ଭଲ ଲାଗନ୍ତିନି। ମୋର ସେଇଟା, ମୋର ସେଇ ଆଟିଟ୍ୟୁଡ଼ ମୋର। ମୋତେ ଭଲ ଲାଗନ୍ତିନି ସେ ପିଲା, ବିଲକୁଲ ବି ଭଲ ଲାଗନ୍ତିନି। ପାଠ ବଟ୍ ଛୁଆଙ୍କର କାମ କ'ଣ ଆଉ? ଛୁଆଙ୍କର କାମ ହିଁ ପାଠ ପଢ଼ିବା, ଆଉ କ'ଣ? କିଛି ତ କାମ ନାହିଁ ନା। ଖାଇବ, ପିଇବ, ଘରେ ମା ବାପା ଖୁଆଇଦେଲେ, ତୁମର ଯାହା ଦରକାର କିଣିକି ଯୋଗେଇ ଦେଲେ, ତୁମେ ପାଠ ପଢ଼ିବ ବସିକି। ହଁ, ଛୋଟ ଛୁଆ ମାନେ ହଁ, ବହୁତ ଜଣ ବି କମେଣ୍ଟ କରୁଛନ୍ତି କି ଛୋଟ ଛୁଆ, ତାର ବୟସ ହେଇନି। ଛୋଟ ଛୁଆ ବୟସ ନୁହଁ, 2 ବର୍ଷର ଛୁଆ ବି ପାଠ ପଢ଼ା ଶିଖୁଛନ୍ତି। ଆଉ ସେଥିପାଇଁ ଇଚ୍ଛା ଥିବା ଦରକାର। ଜଣକୁ କହିବ, ଜଣେ ନ ଶୁଣିଲେ କ'ଣ କରିବ? ତାକୁ ବୁଝେଇବ, 20 ଥର ବୁଝେଇବ, 10 ଥର ବୁଝେଇବ, 30 ଥର ବୁଝେଇବ, 40 ଥର ବୁଝେଇବ, ତାପରେ କ'ଣ କରିବ? ମଣିଷର କେତେ ଧୈର୍ଯ୍ୟ ରହିବ ବୁଝେଇବା ପାଇଁ? ଛୋଟ ଛୁଆ ବି ଆଉ 2 ଜଣ ଘରେ ଅଛନ୍ତି, ସେମାନେ ବି ଛୋଟ ଛୁଆ, ସେମାନେ ବି ଜିଦି କରୁଛନ୍ତି, କିନ୍ତୁ ଏଇ ଟାଇପ୍ର ଜିଦି ତ କରୁନାହାନ୍ତି ନା। ଆକ୍ଚୁଆଲି ମୋର ସିଏ ନ ପଢ଼ିଲା ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ବାଟରେ ଲୋକ କହିବେନି। ତ ମୋତେ ଦୁଃଖ ଲାଗୁଛି ଏଇଥିପାଇଁ ଗୋଟେ କଥା, ପୁଣି ଗୋଡ଼ ଲଗାଇ ବସିଲା। ଯେମିତି ଆଡ଼ୁ ପଳେଇ ଆସିଲି, ମୁଁ ପୁଣି ଗୋଡ଼ ଲଗାଇ ବସିଲା। ମୋତେ ଦୁଃଖ ଲାଗୁଛି ଗୋଟେ କଥା କି ମୁଁ ମାନେ ପିଲାଟାକୁ, ଝିଅ ଗୀତ ବଜାଉଛି ନା, କଥା ମୋର ଶୁଣା ହେଉନି ଠିକ୍ସେ। ତ ମୋତେ ଗୋଟେ କଥା କେବଳ ତା ପାଇଁ ଦୁଃଖ ଲାଗୁଛି, ମାନେ ଛୁଆଟା, ମୁଁ ତାକୁ ତା ପାଇଁ ମୋର ବହୁତ ଆଶା ଥିଲା। ମାନେ ଯେହେତୁ 6 ମାସ ଦିନରୁ ଏଠିକି ଆସୁଥିଲା, ମାନେ ହଁ, ହୁଏତ ସେ ଜାଗାରେ ଭଲ, ମାନେ ଯେଉଁ ଜାଗାରେ ରହୁଛି ସେ ଜାଗାରେ ସେ ପଢ଼ିବା ଆଟମସ୍ଫିୟର ନଥିବ, ଏତେ ବି ଖରାପ ଜାଗାରେ ସେ ରହୁନି, ତ ଚାହିଁଲେ ପଢ଼ିପାରିବ। କିନ୍ତୁ ସେ ପଢ଼ୁନି କ'ଣ ପାଇଁ ତା ଉପରେ ଡିପେଣ୍ଡ କରେ। କ'ଣ ପାଇଁ କଥା ଶୁଣୁନି, କ'ଣ ପାଇଁ ଖରାପ ହେଇଯାଉଛି, ତା ଉପରେ ଡିପେଣ୍ଡ, ସେଇଟା ମୁଁ ଜାଣିନି। ବଟ୍ 6 ମାସ ଦିନରୁ ଏଠିକି ତ ଆସୁଛି ନା, ମୋ ପାଖକୁ ତ ଆସୁଛି ନା, ଏଠି ତ ଛୁଆମାନେ ଅଛନ୍ତି ନା, ଦୁଇ ଦୁଇଟା ତିନି ତିନିଟା ଛୁଆଙ୍କ ସହିତ ସେ ମିଶୁଛି। 6 ମାସରୁ ମିଶିଛି, 6 ମାସ ପାଖରେ ଏବେ ତାକୁ ଆସି 5.5 ବର୍ଷ ହେଲାଣି, ମାନେ ତ ଏବେ ଆସିକି ଏତେ ବଡ଼ ହେଲାଣି। 6 ମାସ ଦିନରୁ ମିଶୁଛି, ଏବେ ଆସିକି ଏତେ ବଡ଼ ହେଲାଣି, ତ ନିହାତି କିଛି ଶିଖିବା କଥା ନା। ଛୋଟ ଛୁଆ ଶିଖି ଯାଉଛନ୍ତି, ମାନେ ଆମର ଛୁଆ ଝିଅ ଶିଖି ଯାଉଛି। ଭୁଲକୁ ମୁଁ ଯାହା ଶିଖଉଛି ସେ ଶିଖି ଯାଉଛି, ଭୁଲ ଯାହା କରୁଛି ସେ ସେଇଆ କହୁଛି, ସବୁ କଥା ମାନୁଛି। ତ ଇଏ କାହିଁ ଶିଖିପାରୁନି? ଇଏ ବି ତ ସେଇଠି ପଢ଼ୁଛି, ସେଇଠି ତାଙ୍କ ସହିତ ସେମାନେ କ'ଣ କରୁଛନ୍ତି ଦେଖୁଛି, ଆଉ ସବୁ ଶିଖିପାରୁଛି, ସବୁ କଥା କହିପାରୁଛି। କେବଳ କଥା ମାନିବାଟା ଶିଖିପାରୁନି କି ଗୋଟେ କଥା କହିଲେ ଶୁଣୁନି, ଭଲ କଥା ଶୁଣୁନି, ଭଲ କଥା ବିଲକୁଲ ଶୁଣୁନି। ତ ଏଥିରେ ରାଗ ଲାଗିବନି ଆଉ କ'ଣ ଲାଗିବ? ମାନେ କ'ଣ କହିଲେ, ବର୍ଷା ଯେତେବେଳେ ଫାଷ୍ଟ ଛୋଟ ଛୁଆ, ମାନେ 6 ମାସର ହେଇଥିଲା, ତାକୁ ନେଇକି ଆସିଥିଲା, ମୁଁ ତାକୁ ମାନେ କହିଥିଲି କି ବର୍ଷା, ୟାର ଦାୟିତ୍ୱ ମୁଁ ବୁଝିବି ବୋଲି। ଆଉ ଏବେ ସେ ଦିନକୁ ଦିନ ଏତେ ଖରାପ ଗୁଣ କରୁଛି।
ମାନେ ମୁଁ କିଛି ଭାବି ପାରୁନି ସେ ଛୁଆ କ'ଣ ମାନେ ଭବିଷ୍ୟତରେ, ମେ ବି ଭବିଷ୍ୟତରେ ଭଲ ହେଇପାରେ, ଭଗବାନ କରନ୍ତୁ ଭଲ ହଉ। ବଟ୍ ଏବେ ପାଇଁ ତ ତାକୁ ଭଗବାନ ଆସିଲେ ବି ପଢ଼େଇ ପାରିବେନି କି ଭଗବାନ ଆସିଲେ ବି ଭଲ କଥା ତାକୁ ଶିଖେଇ ପାରିବେନି, କାହିଁକିନା ସେ ନିଜେ ସେଟାକୁ ଆକ୍ସେପ୍ଟ କରିବା ପାଇଁ ରାଜି ନୁହଁ। ସିଏ ଗ୍ରହଣ କରିବା ପାଇଁ ଚାହୁଁନି। ତାକୁ ଭଲ କଥା କେହି କହିଲେ ଗ୍ରହଣ କରିବା ପାଇଁ ଚାହୁଁନି। ତା ମାଇଣ୍ଡଟା ବର୍ତ୍ତମାନ ସେଇ ଟାଇପ୍ର ଅଛି। କ'ଣ ପାଇଁ ଏମିତି ହେଇଛି ସେ ମୁଁ ଜାଣିନି। ବଟ୍ ତା ପ୍ରତି ମୋତେ ଦୁଃଖ ଲାଗୁଛି। ମୁଁ କହୁଛି, ମୋତେ ରିଜିଡ଼ ହେଉଛି କେବଳ କାହିଁକିନା ତାକୁ ମୋତେ ତା ପ୍ରତି ବହୁତ ଆଶା ଥିଲା ମୋତେ, ଯେହେତୁ ବର୍ଷାର ସେମିତି ଡିଡି ଅଛି, ଆସୁଛି, ତ ଭାବିଥିଲି ହଁ, ପିଲାଟା ତାର ମଣିଷ ହେଇଗଲେ ତାର ଦୁଃଖ ପଳେଇବ। ତ ହଉ ଛାଡ଼ନ୍ତୁ, କହି କିଛି ଲାଭ ନାହିଁ। ମୋର ମାନେ ମୁଣ୍ଡଟା ନା ପୁରା ଏଇଟା ଗରମ ବାହାରୁଛି ପୁରା। ମାନେ ମୁଁ କଥା ହେଉଛି ନା, ମୋର କିନ୍ତୁ ମୁଣ୍ଡଟା ଅଲଗା ଆଡ଼େ ଅଛି। ବ୍ଲଗ୍ରେ କଥା ହେଉଛି ଯେହେତୁ ବ୍ଲଗ୍ ବନାଉଛି, ବଟ୍ ମୁଣ୍ଡଟା ମୋର ଅଲଗା ଆଡ଼େ। ମାନେ ବେଳେବେଳେ ନା ମୁଁ ଟେନସନ୍ ହେଇଯାଏ, ମାନେ ୟା ସହିତ ଅଧେ ହିଁ ପାଟି କରି ମୁଁ ଟେନସନ୍ ହେଇଯାଏ। ତ ଛାଡ଼ନ୍ତୁ, ଯାହାର ଭାଗ୍ୟ ଯାହା ସେୟା ହେବ। ଚେଷ୍ଟା କଲେ କିଛି ହେବନି, ଯେତେବେଳେ ଯାହା ହେବା କଥା ହେବ। କଥା ଶୁଣିଲେ ସିନା କ'ଣ କାହାକୁ କହିବ, କଥା ନ ଶୁଣିଲେ କେତେ ବୁଝେଇବ ପିଲାକୁ? କଥା ନ ଶୁଣିଲେ କ'ଣ କରିବ? ତାଠୁ ଛୋଟ ଛୁଆ ବି ଅଛନ୍ତି ଯେଉଁମାନେ କଥା ମାନୁଛନ୍ତି, ଛୋଟ ଛୁଆ ଅଛନ୍ତି ପାଠ ପଢ଼ୁଛନ୍ତି। ଏତେ ବି ଛୋଟ ଛୁଆ ନୁହଁ ଯେ ସେ କଥା ବୁଝିପାରିବନି। ତାର ଏବେ ନା ଇଚ୍ ଆଣ୍ଡ ଏଭ୍ରି ମାନେ ସବୁ ଗୁଣ ତାର ଖରାପ। ମାନେ ଯାହା ମାନେ ସେ କରୁଛି, ମାନେ ବସିବ ଏଠି ଛେପରେ ଖେଳିବ। ସେ ଯେଉଁ ପର୍ସ, ପେନସିଲ୍ ପର୍ସ ଗୋଟେ ପାଖରେ ରଖିଛି, ସେଇଟା ପୁରା ଛେପରେ ପୁରା ଓଦା ସେଇଠି ପକେଇଛି। ଆଉ ସେଟାକୁ ଯିବ, ଛୁଆ ଯିଏ ଧରୁଛି। ଆଉ ଗୁଲ ଗଲେ ବି ସେଇ ପର୍ସଟାକୁ ଧରୁଛି, ଯେଉଁଟାକି ଓଦା। ଏଟାକୁ ମୁଁ ବୋଧେ କହିବି ବୋଧେ, ମାନେ ଆସିବା ମାନେ ଯେବେଠୁ ସେ ଚାଲିବା ଶିଖିଲା ଏଠି, ସେବେଠୁ ସେ ଛେପରେ ଖେଳିବା ଆରମ୍ଭ କଲା। ଚାଲିବା ନାହିଁ, ଯେତେବେଳେ ବସିକି ବି ଖେଳୁଥିଲା ସେତେବେଳୁ ଛେପରେ ଖେଳିବା ଆରମ୍ଭ କଲା। ଚାଲି ନଥିଲା ଛେପରେ ସେବେଠୁ ତ ଆଜି ଯାଇ ସେବେଠୁ ତାର ଯାଉନି। ସେବେଠୁ ମୁଁ କହୁଛି, ଜଣେ ପିଲା ଶିଖିବାର ହେଇଥିଲେ ଶିଖିଯିବନି କି ମାମା, ମା ଏଇଟା ମନା କରୁଛନ୍ତି, ଏଇଟା ଭୁଲ ହେଉଛି, ମୋ ଉପରେ ଗାଳି ହେଉଛି, ମୁଁ ଏଇଟା କରିବିନି, ସେ ଶିଖିଯିବନି? ନାଇଁ, ସେ ଶିଖିବନି। ସେ ସେଇଟାକୁ ହିଁ ଜିଦ୍ରେ ବେଶୀ କରିବ। ଛେପରେ ଖେଳିବ, ଛେପ ସବୁଆଡ଼େ ଲଗେଇବ। ଆଉ ଦୁଇ କରିବା, ଏକ କରିବା, ଏ ତ ଡେଲି ତାର ରୁଟିନ୍ ଆଉ ତାର ରୁଟିନ୍। ସେ ବାହାରକୁ ଏଇ ଜାଗାକୁ ଆସିଲେ ସେ ଦୁଇ କରିବ ଆଉ ଏକ କରିବ। ତ ଛାଡ଼ନ୍ତୁ, ଛାଡ଼ନ୍ତୁ, ଟେନସନ୍ ନେଇ କିଛି ଲାଭ ନାହିଁ। ଆଉ ହଁ, ଏଥିରେ ଗୋଟେ ଦୋଷ ମୁଁ ବର୍ଷାକୁ ଦେବି, ବର୍ଷାର ଦୋଷ। କାହିଁକିନା ମୁଁ ଯେତେ ବାଡ଼େଇ କଚାଡ଼ି ହେଲେ, ଯେତେ ରାଗିଲେ, ଯେତେ ଯାହା କଲେ ବି ସେ ମୋ କଥା ଶୁଣିବନି। କାହିଁକିନା ସେ ଘରେ ସେତିକି ସପୋର୍ଟ ପାଇଯାଉଛି। ବର୍ଷା ତାକୁ ହଁ ଠିକ୍ ଅଛି, ପାଠ ପଢ଼ା, ପାଠ ନ ପଢ଼େ, ପାଠ ପଢ଼ୁନୁ, ପାଠ ପଢ଼େଇ ପାରିବନି, ବଟ୍ ଭଲ ଗୁଣ ତ ଶିଖେଇ ପାରିବ ନା। କାହିଁକିନା ପ୍ରଥମ ଗୁରୁ ହେଉଛି ଛୁଆମାନଙ୍କର ମା। ମା ଯିଏ, ଯାହା ପାଖରୁ ଛୁଆମାନେ 24 ଘଣ୍ଟା ରହିଲେ ତା ପାଖରୁ କିଛି ଶିଖିପାରିବେ। ମୋର ବର୍ଷା ତାକୁ ନା ଭଲ କଥା ଶିଖାଉଛି ନା ଖରାପ କାମ କଲେ ତାକୁ କିଛି କହୁଛି, ଯେଉଁଥିପାଇଁ ସେ ଏଇ ଷ୍ଟେଜ୍ରେ ପହଞ୍ଚିଲାଣି ଆସିକି। ଆଉ 2 ବର୍ଷ ଗଲେ ତା ସିଏ ଆଉ ତାକୁ, ହଁ, ବହୁତ ଜଣ କମେଣ୍ଟ କରନ୍ତି, ତାକୁ ଛୁଆଟା ଅଛି, ଛୁଆଟା ଅଛି, କାହିଁକି ତାକୁ କହୁଛ, ଛୁଆଟା ଅଛି, କାହିଁକି ଏତେ ରିଉଡ଼ଲି ବ୍ୟବହାର କରୁଛ? ରିଉଡ଼ଲି ମୁଁ ବ୍ୟବହାର କରୁନି, ସେଇଟା ଆପଣମାନଙ୍କୁ ମେ ବି ଲାଗୁଥିବ ରିଉଡ଼ଲି ବ୍ୟବହାର କରୁଛି। ବଟ୍ ମୁଁ ମୋ ଛୁଆକୁ ଯେମିତି ଯେମିତି ଗାଳି କରେ, ଯେମିତି କହେ, ତାକୁ ସେମିତି ହିଁ କହୁଛି। ଆପଣମାନଙ୍କୁ ନେଗେଟିଭ୍ ଯେହେତୁ ମୁଣ୍ଡରେ ଅଛି, ତ ଆପଣମାନଙ୍କୁ ଲାଗୁଥିବ କି ଯେହେତୁ ମୋ ଘରୁ କାମ କରିବା ପାଇଁ ଆସୁଛି, ମୁଁ ତାକୁ ସେଥିପାଇଁ ରିଉଡ଼ଲି କହୁଛି। ବଟ୍ ସେଇଟା ରିଜନ୍ ନୁହଁ, ଆପଣମାନେ ସେଇଟା ଭୁଲ ଭାବୁଛନ୍ତି। ତ ଛାଡ଼ନ୍ତୁ, କମେଣ୍ଟ କଥା ଛାଡ଼ନ୍ତୁ, କିଏ କ'ଣ କମେଣ୍ଟ କଲା ସେଇଟା I don't care. କାହିଁକିନା ମୁଁ ଜାଣିଛି ମୁଁ କ'ଣ, ମୁଁ ଠିକ୍ ଅଛି କି ଭୁଲ ଅଛି ମୁଁ ଜାଣିଛି। ମୁଁ କହୁନି କି ମୁଁ ବହୁତ ମାନେ ମହାନ, ପୁରା ବହୁତ ପୁରା ଭଲ, ମୁଁ ସେ କଥା କହୁନି। ବଟ୍ ଛୁଆମାନଙ୍କ ପାଇଁ ମୁଁ ଯାହା କରୁଛି ସେଇଟା ମୁଁ ଜାଣିଛି। ଆଉ ସେଇଟା କି କମେଣ୍ଟ ଦେଇଦେଲେ, କିଏ କ'ଣ କହିଦେଲେ, ସେଇଟା ମୁଁ ଚେଞ୍ଜ କରିପାରିବି ନିଜକୁ, କାରଣ ମୁଁ ଜାଣିଛି ମୋ ଛୁଆଙ୍କୁ କେମିତି ଗଢ଼ିବାକୁ ହେବ। ଆଉ ଯେହେତୁ ସେ ମୋ ପାଖକୁ ଆସୁଛି, ତ ଓଭିୟସଲି ସେ ବି ଗୋଟେ ଛୁଆ, ଘର ମାନେ ଘରର ଛୁଆ ନହେଲେ ବି ଘରର ଛୁଆ ଭଳିଆ। ତ ମୁଁ ତାକୁ ଯେତିକି ପାରିବି ଶିଖେଇ। ଶିଖେଇ ତ ହେବନି, ମାନେ ମୁଁ ଜାଣିଛି ଶିଖିବ ନାହିଁ, କାହିଁକିନା ଶିଖିବାର ହେଇଥିଲେ ତା ମା, ହଁ, ତା ମା ନ ଶିଖେଇଲା, ଶିଖିବାର ହେଇଥିଲେ ସେ ନିଜେ 6 ମାସ ଦିନରୁ ଏଠିକି ଆସୁଛି, ଚେଷ୍ଟା କରନ୍ତା ଶିଖିବା ପାଇଁ। ତ ସେଇଟା ତ ସେ କରୁନି। ମେ ବି ତାର କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି, ଭବିଷ୍ୟତରେ କ'ଣ ହେବ। ତ ଛାଡ଼ନ୍ତୁ, ମୁଁ ଆଉ ଏତେ ଡିସ୍କସନ୍ କରୁନି ତା ବିଷୟରେ। ବହୁତ ଡିସ୍କସନ୍ କରିଦେଲି। ଆଉ ଯେତେ ମୁଁ ତା ସହିତ ଡିସ୍କସନ୍ ବଢ଼ି ବଢ଼ିକା ଚାଲୁଛି ନା, ମୁଁ ସେତେ ଟେନସନ୍ ହେଇ ହେଇକା ଚାଲୁଛି। ମୁଁ ନର୍ମାଲି କଥା ହେଉଛି ବ୍ଲଗ୍ରେ, ବଟ୍ ମୁଁ ମାନେ ମୋର ଝାଳ ବୋହିଯାଉଛି, ମୁଣ୍ଡ ଗରମ ହେଇଯାଉଛି। ତ ମୁଁ ଚାଲିବି ସେପଟେ, ବର୍ଷା କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଟାଟା। ତ ଆପଣମାନେ ଭିଡ଼ିଓରେ ଆଉ ଅଳ୍ପ ସମୟ ରୁହନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିଦେବି। ଟାଟା। ଚାଲ ଚାଲ ଚାଲ, ବେତ ବେତ, ଚାଲ।
In there, there. T H E R there. In there.
ନ ସରିଗଲା ସବୁ। ହେ ମାଧା ଆସିସାରିଲାଣି ବା, ଦେଖିଲା ତମ ସରିନି, ସେ ଆସିଗଲା। ନାଇଁ ସରିଯିବ। ହଉ। ହୁଁ। ପରିବା କାହିଁ ଏତିକି?
କେତେ ଶୋଷ ହଉଛି ମତେ।
ଗରମ ହଉଛି ଭାରି। ଧଣିଆ ପତ୍ରର ଇଏ କାଟିଦିଅ।
ଧନିଆ ପତ୍ର ଡବାଟା ଆଣିନି।
ଡବା ସକାଳେ ପୁରେଇ ନଥିଲ କି? ସକାଳେ ବାହାର ଥୋଇଥିଲ।
ନାଇଁ, ଥୋଇ।
ମାନେ ଡବାରେ କିଛି ନାହିଁ, ପୁଣି ଥୋଇଦେଲ। ତାକୁ ଆଣିକି ଧୋଇଦିଅ, ଧୋଇଦିଅ। ଧୋଇକି ତାପରେ ଏଇଟା ମୂଳଟା କାଟିକି ରଖ ତାକୁ। ଏଇଟା କାଟିଦେବ, ବାଲି ଲାଗିଛି ହେଲା। ହୁଁ। ଏବେ ସେଠି ଡାକିଦେଲୁ। ହଁ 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 ହଁ। ହୁଁ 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 ହୁଁ। ଏନ୍ କୁଆଡ଼େ ଗଲା? ହଁ, ଦେଖ ତାପରେ ଓ। ହୁଁ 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 ହୁଁ। ଏସ୍। ହୁଁ ହୁଁ।
W.
T.
T.
ହୁଁ।
W.
You.
U.
ହୁଁ।
V.
ହୁଁ ହୁଁ। ତାପରେ ଡବ୍ଲ୍ୟୁ କହୁଥିଲୁ ଯାକୁ।
W.
ହୁଁ।
A.
ହଁ।
G.
X Y.
I.
ତାପରେ?
J.
Good. ଆଉ ଥରେ ଡାକିଦେ। ପାଠ ସରିଗଲା? ସରିଗଲା? ଥଣ୍ଡା ପାଣି କାହିଁ ପିଉଛ ଫ୍ରିଜରୁ ନେଇକି ଯେତେବେଳେ? ହଁ।
ବୋତଲ ଥୁଆ ହେଇନଥିଲା ଯୋଉ ବରଫ ହେଇକି।
ନା, ଆଉ ଡେଲି ପିଉଛ ଥଣ୍ଡା ପାଣି, ମୁଁ ଦେଖୁନି। ପିଉଛ, କହିବ ମୋ ଥଣ୍ଡା ହେଇଗଲା, ତଣ୍ଟି କାଟିଲା।
ଯୋଉ ସେଇଠୁ ଆଣିନଥିଲା ବରଫ ହେଇକି।
ହଁ ହଁ, କାହିଁ ପିଉଥିଲ? କାହିଁ ବରଫ ହେଇଥିବ ଆଜି ଆମେ ପିଉନି, ତାକୁ ଥୋଇ ଦେଇଛୁ ସେଠି। ତମେ କାହିଁ ଜାଡ଼ି ପିଉଥିଲ?
ଗରମ ହଉଛି, ତା ଦେହରେ ମିଶେଇକି।
ଥଣ୍ଡା ପାଣି ତମକୁ ଥଣ୍ଡା ହେଉଛି, ତମକୁ ଥଣ୍ଡା ପାଣି କାହିଁ ପିଉଛ? ଏଇ, ପାଠ ସରିଗଲା ତୋର? ପାଠ ସରିଗଲା? ଏଠିକି ଆଇଲୁ, ଗାଲ ଚିପି ଦିଏ ଟିକେ। ଜମା କିଛି ଲେଖିନି, କିଛି ଲେଖିନି। ହସୁଛୁ କେମିତି ବେ? ଏବେ ଆସିକି ଟାଇମ୍ ହେଲା କେତେ? 10ଟା 45 ମାତ୍ର ହେଇଛି, ମାତ୍ର ହେଇଛି। ତାହେଲେ ମୁଁ ଯାଇକି ଦେଖିଦେବି ଟିକେ ସାଇ ସିରିଏଲ୍ ଆଉ ମେରେ ସାଇ। ଆଉ ତିନିଟା ଖଣ୍ଡେ ଏପିସୋଡ଼ ଦେଖିବି, ତାପରେ ଯାଇକି ଶୋଇବି 12:30 ଖଣ୍ଡେ ବେଳେ, 12:30, 1, 12:30 ମୁଁ କହୁଛି, କିନ୍ତୁ ଶୋଇଲା ବେଳକୁ ସେ ଯେମିତି ହେଲେ ବାଜିଯାଉଛି 1:30, 2ଟା। ତ ସାଇ ସିରିଏଲ୍ ଦେଖିବି, ତାପରେ ଶୋଇବି। ତ ମୁଁ ଏଇଠି ରହିଯାଉଛି। Bye bye, good night, love you all. ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Tata tata, bye bye, good night. ହଁ, ଟିକେ ଗୁଡ୍ ନାଇଟ୍ କହିଦେଲୁ। Bye bye, good night.
I love you. ଏ ମୋର ଅଛି ଏଇଟା ହେଲା, ପୁଅର ଦେଖ।
ହଁ, ତାର ନାଇଁ ଛିଡ଼ି ଯାଇଛି, ଆଉ କଣ କରିବୁ?
ଆଉ ତୁ
ତୁ ଖଇରି ଖୁଣ୍ଟି, ତୁ ହଉଛୁ ଖଇରି ଖୁଣ୍ଟି। ଯାହା ଘରକୁ ଖେଳନା ଆସିବ, ତାକୁ ସବୁ ଝିଅ ହିଁ ଭାଙ୍ଗିବ। ଆଉ ଆସିକି ଦେଖେଇବ ଏଇଟା ଭାଙ୍ଗି ଯାଇଛି। ସବୁ ଖଇରି ଖୁଣ୍ଟା ଗୁଣ ତାର। ଟାଟା।
ମାଉସୀ।